କାରଟି ମୁଁ ଯେତେବେଳେ 91 11 ମସିହା ଯାଇ 2011ରେ କେନ୍ଦ୍ରାପଡ଼ାରେ ଜଏନ୍ କରେ, ଦେଖିଲି ସେ କାରଟି ଅଛି, ଆମ୍ବାସଡ଼ର କାର୍। ଆମର ଶଶଧର ବିଶ୍ୱାଳ ବୋଲି ଗୋଟେ ରାଜନଗର ପିଲା ସେ କାରକୁ ଚଲାଚଲି କରେ, ଡ୍ରାଇଭର ନାହିଁ, ସେ ଚଲାଏ, ଦୁଇ ଜଣ ପୁରା ବସନ୍ତି। ଏମିତି ଆମେ ବି କେତେ ଥର ସାଙ୍ଗ ହେଇକି ସତ୍ସଙ୍ଗ ଯାଇଛୁ ସେ ଗାଡ଼ିରେ। ସେ ଗାଡ଼ିର ଗୋଟାଏ ଗୁଣ ହେଲା, ସେ କେଡ଼େ ସୁନ୍ଦର ଠାକୁର ପ୍ରଚାର କରିଦିଏ। ସେ ଠିକ୍ ତିନିବାଣୀ ଛକ, ଗୁଲନଗର ଛକ, ପଟ୍ଟାମୁଣ୍ଡେଇ ଛକ, ସେ ମେନ୍ ମେନ୍ ଛକରେ ସେ ଗାଡ଼ି ପ୍ରାୟ 15-20 ମିନିଟ୍ ରହିବ, ମାନେ ଠିକ୍ ଟ୍ରାଫିକ୍ ଉପରେ ବି ରହିବ। ଆଉ ଚାରି ଦିଗରୁ ଲୋକ ଆସି ହୋହାଲ୍ଲା ହେବେ, ଆଉ ପୁଲିସ ଆସି ଗୋଡ଼େଇବେ। ଆଉ ସେସବୁ ଗୋଟେ ଗାଡ଼ି କାହାର ନା ସତ୍ସଙ୍ଗ କେନ୍ଦ୍ର, ସତ୍ସଙ୍ଗ ବିହାର ଆମ କେନ୍ଦ୍ରାପଡ଼ା। କହିଲି ଯାହା ହଉ, ଆମେ ଏତେ ବୁଲି ପ୍ରଚାର କରିବାକୁ ପଡ଼ୁନି, ଇଏ ପ୍ରଚାର ଯେମିତି ସବୁ ଲୋକ ହୋ ହା ହେବେ, ଭୁସ୍ କରି ଷ୍ଟାର୍ଟ ଧରିବ, ଏକାଥରେ ଯିବ ଏରିଆ ଉପରକୁ। ସେ ଯେତେବେଳେ ବାହାରିଲା, ମୁଁ ସେ କାରକୁ ଦେଖିଲି, ସିଏ ମଝିରେ ମଝିରେ ଏଇ ରକମ ସେ ଛକ ଦେଖି ରହିବ, ଠିକ୍ ସେ ତିନି ଛକ ଚାରି ଛକ ଏମିତିଆ ଜାଗାରେ ସେ ଗାଡ଼ିଟି ରହିବ। ମୁଁ କହିଲି ଯାହା ହଉ, ଇଏ ଗୋଟେ ପ୍ରଚାର ତାପରେ ଆମର ଅଛି। ଭାଇ ଯେଉଁ ନାମର କଥା କହୁଥିଲେ, ଶଶଧର ବିଶ୍ୱାଳ ଠିକ୍ ସନ୍ଧ୍ୟା ସମୟ ହେଇଗଲି, ପ୍ରାର୍ଥନା ସାରିଦେଲା। ପ୍ରାର୍ଥନା ସାରିଦେଇକି ଦୌଡ଼ିଗଲା ଛାତ ଉପରକୁ, ଦିତାଲା ବିଲ୍ଡିଂ ଉପରକୁ ଉଠିଗଲା। ଉଠି ଯାଇକିରି ଆମର ତ ରଙ୍ଗ ଦିଆହେଉଛି, ଚୂନ ତ ନୁହେଁ, ସେ ପ୍ଲାଷ୍ଟିକ୍ ପେଣ୍ଟ ସବୁ ଦିଆହେଉଛି। ସେ ଯାଇକି ସିଡ଼ିଟା ଖୋଲିଦେଲା। ଖୋଲି ଦେଇ ସାରିକିରି ସେ ଟ୍ୟୁବୱେଲ୍ ପାଖରେ ଗୋଟେ ପାଚିରି ଅଛି, ଦେଖିବେ ଯେ ଯିବେ, ସେ ପାଚିରି ପାଖରେ କିରି ସେ କ'ଣ କରନ୍ତି, ଖୋଲିଦେଲା ଆଗ ତା ରସିଟା ଖୋଲିଦେଲା। ସେ ସବୁ ବନ୍ଧା ହେଇଛି, ସେଟା ଥାକୁ ଥାକ ଥାକୁ ଥାକ ବନ୍ଧା ହେଇଥାଉ, କାହିଁକିନା ସେ ଲୋକଟା ଧରି ପେଣ୍ଟ ବା ଉଠିବ। ସେଇ ଥାକକୁ ଥାକ ଧରିକି ଉଠିବା ଜାଗାରେ ସେ ଗୋଟାଏ ଡୋର ବନ୍ଧା ହେଇଥିଲା କେଉଁଠି, ସେ ଉପର ଚୁଳି ଧରିକିରି ବନ୍ଧା ହେଇଯାଇଥିଲା। ଶଶଧର ଆଗ ତାକୁ ହିଁ ଖୋଲିଦେଲା। ଖୋଲିଦେଲା ପରେ ସିଡ଼ି ପଇଲା ଗୋଟେ ଠେଇ, ଶଶଧର ପଇଲା କଚାଡ଼ିକିରି ଗୋଟେ ଠେଇ, ମାନେ ଏଟା ଦି ତାଲା ଉପରୁ ପଇଲା, ପୁରା ମଥାନ ଉପରୁ ପଡ଼ିଛି। କହିଲି ମରିଯିବ ଏଇଟା, କାହିଁକିନା ଇଏ ପଡ଼ିଲାଣି ଯେଉଁ ଜାଗାରେ, ସେ ଜାଗାଟା ମାନେ ଇଏ କ'ଣ ପାଚିରିଟା ଆମ କେନ୍ଦ୍ରାପଡ଼ା ଭାଇ ଦେଖିଥିବେ ସେ ଜାଗାଟା, ସେ ଟ୍ୟୁବୱେଲ ମୂଳ। ସେ ପାଚିରି ସେପଟେ ଯାଇ ପଇଲା, ପଡ଼ିକିରି ଖିରିଖିରି ହସୁଛି। କିନ୍ତୁ ଯେତେବେଳେ ପଡ଼ିଛି ତିନି ଥର ନାମ କରିଛି। ମୁଁ ସେ ନାମଟାକୁ ଭଲ ଭାବରେ ଶୁଣୁଛି, ବଡ଼ ପାଟିରେ ତିନି ଥର ନାମ ଡାକିଲା, ପଡ଼ିଲା, ପଡ଼ିକି ଠିଆ ହେଇକି ହସୁଛି। କିନ୍ତୁ ମୋ ପୁଅର ସାଙ୍ଗର ବାପା, ସେ ଆମରି ଗୁଲନଗରରେ, ସେ ପଇଲା ଛାତରୁ, ଏକ ତାଲା ଛାତରୁ ପଇଲା, ଗୋଡ଼ ହାତ ଭାଙ୍ଗି। ସେ ଦୌଡ଼ିକି ଯାଇକିରି କେନ୍ଦ୍ରାପଡ଼ାରେ ସେ ଯାଇକି ସଜ ହେଲା ତା ଗୋଡ଼। ଦେଖୁଛନ୍ତି ନା ଠାକୁର କ'ଣ କରନ୍ତି, ଆମ ନଜରରେ ସବୁ ବହୁତ କଥା ଘଟିଯାଇଛି। ତେଣୁ ଯାହା ହଉ, ଆପଣମାନେ ଯିଏ ନାମ କରୁନଥିବେ ସେମାନେ ନାମ କରନ୍ତୁ ଏବଂ ଠାକୁରଙ୍କର ଇଷ୍ଟବୃତ୍ତି ଦିଅନ୍ତୁ। ଗୋଟିଏ ମା ଥରେ ମନ୍ଦିରକୁ ଆସିଥାଏ, ସେ ଆସିକିରି କିଛି ନାହିଁ, ଖାଲି ଆସିଛି ଠାକୁରଙ୍କୁ ହାରି ଗୁହାରି କରିବ, ଚାଲିଯିବ। ଆଉ ମୁଁ କହିଲି, ମା ବାପ ଘରକୁ ଯାଉନା? ନା ହଁ। ତ ବାପ ଘରକୁ ଯାଉନା? ନା ହଁ। ତ ବାପ ଘରକୁ ଗଲେ ବାପ ପାଇଁ କ'ଣ ନେବୁ, ମା ପାଇଁ କ'ଣ ନେବୁ, ପିଆଜି ବରା ଗୁଲଗୁଲା ଭଲ ମନ୍ଦ ନେଇକି ଯାଉନା? ନା ହଁ। ବୋଲେ ମୋ ଠାକୁର ପାଇଁ କ'ଣ ଧରିକି ଆଇଛୁ, ଖାଲି ଆପତ୍ତି ଅଭିଯୋଗ କରିବୁ? ତାଙ୍କ ପାଇଁ ସେଉ ଦୁଇଟା ଅଙ୍ଗୁର ଦୁଇଟା ମିଳିଲାନି, ଗୋଟେ ମନ୍ଦିରକୁ ଆଣି ଆମେ ଖାଲି ହାତରେ ଚାଲି ଯାଇଛୁ। ଠିକ୍ କଥା ଆଜ୍ଞା କହୁଛନ୍ତି। ମନଟି ଭାରି ଖରାପ ହେଇଗଲା, ଦୌଡ଼ିଆ ଦୌଡ଼ିଗଲା, ସେଉ ଅଙ୍ଗୁର ଦୁଇଟା ଆଣିକି ଠାକୁରଙ୍କୁ ଦେଲା। ଯୋଉଠି ପାରିବେ ସେଠି ଠାକୁରଙ୍କ କଥା କହିବେ, ଅଳେ ବଳେ ଚଳେ ଦୀକ୍ଷା କରିବେ। ଆଜି ତ ମୁଁ ଆମର ଏଠି ଖଇଦାରେ ଯେଉଁ ଆମର ମିଶନ ଶକ୍ତି ଅଛି, ତା ଭିତରେ ଆଜି କହୁଥିଲି ଆଚାର୍ଯ୍ୟଦେବଙ୍କ କଥା। ଆଚାର୍ଯ୍ୟଦେବଙ୍କ ପାଖରେ ଆସିକିରି ଆସାମର ଭାଇମାନେ କହିଲେ ଯେ ଆମେ ସେଠି ମନ୍ଦିର କରିପାରୁନୁ ଆଜ୍ଞା। ନା କାହିଁ କରିପାରୁନୁ? ନା ମାଓବାଦୀ ପ୍ରବଳ ହୋଇପାରୁନୁ। ଆଚ୍ଛା, ଗୋଟେ ମାଓବାଦୀର ଫୋନ୍ ନମ୍ବର ଦେଲ। ଏଇ ବର୍ତ୍ତମାନ ଯେ ଆଚାର୍ଯ୍ୟଦେବ ଅଛନ୍ତି, ସେ ଫୋନ୍ ନମ୍ବରଟି ନେଲେ। ନେଇକି ଫୋନ୍ କଲାବେଳକୁ ସିଏ କ'ଣ କରିଛି ନା, ବୁଟ ମୁଛା ଗୋଡ଼ ଦୁଇଟାକୁ ଟେବୁଲ ଉପରୁ ଉଠେଇକି ଏମିତି ହଲଉଛି ଆଉ ସିଗାରେଟ୍ ଧୁମ୍ ଟାଣୁଛି। ଆଉ ଆଚାର୍ଯ୍ୟଦେବ କହୁଛନ୍ତି, ତମେ ଭଦ୍ରକର ଛୁଆ ସିଗାରେଟ୍ ଟାଣୁଛ ନା, ହେଁ, ଆଉ ଟେବୁଲ ଉପରେ ଗୋଡ଼ ରଖି ହଲଉଛ, ଏସବୁ ଭଲ ନୁହଁ। ନା ଆପଣ କେଉଁଠୁ କହୁଛନ୍ତି? ମୁଁ ଦେଓଗଡ଼ରୁ କହୁଛି। ସେପରି ଦେଓଗଡ଼ ଆସି ଆଚାର୍ଯ୍ୟଙ୍କୁ ଦେଖା କଲା ଏବଂ ଆଚାର୍ଯ୍ୟ ତାକୁ କେତେ ଗୁଡ଼ିଏ କଥା କହିଲେ ଏବଂ ସିଏ ମନ୍ଦିର ପାଇଁ କଲେକ୍ସନ୍ କଲା, କରିକି ମନ୍ଦିର ବି ହେଲା। ଦେଖୁଛନ୍ତି ନା, ଅଯୋଗ୍ୟକୁ ଯୋଗ୍ୟ କଲା ବାଲା ସେଇ ଠାକୁର, ସେ ମାଲିକ। ତେଣୁ ଆମେ ଅଯୋଗ୍ୟ, ମୁଁ ନିଜେ ଯେଉଁ କଥା ଭାବିଛି, ମୋ ଭଳିଆ ଅଯୋଗ୍ୟ ଲୋକକୁ ସେ ଯୋଗ୍ୟ କରିଛନ୍ତି, ଏଇଟା ବଡ଼ କଥା। ଯାହା ହଉ, ଆପଣମାନେ ସମସ୍ତେ।